ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 5, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 28ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଣିକି ଦିବ୍ୟାଙ୍ଗମାନଙ୍କୁ ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଜଣେ ସାଧାରଣ ଭକ୍ତ ଭଳି ସେମାନେ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଖି ପୂରାଇ ଦେଖିପାରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ଏମିତି ସୁଯୋଗ ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରାଥମିକ ଭାବରେ ଦର୍ଶନ ପାଇଁ ଅନଲାଇନ୍ ଓ ଅଫଲାଇନରେ ନାମ ପଞ୍ଜୀକରଣ କରାଯିବା ସହିତ ନିର୍ଦ୍ଧାରିତ ସମୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଦୈନିକ 20ରୁ 30 ଜଣ ଦିବ୍ୟାଙ୍ଗମାନେ ଦର୍ଶନର ସୁଯୋଗ ପାଇବେ। ନମ୍ବର 2, ଆଜି ବିଜୁବାବୁଙ୍କ ଜୟନ୍ତୀ। ଆଜି ବିଜୁବାବୁଙ୍କ ଜୟନ୍ତୀ। ଆଜି ନବୀନ ଓଡ଼ିଶା ଗଠନ ନେଇ ଶପଥ ନେବେ ବିଜେଡ଼ି କର୍ମୀ। ସକାଳ 6ଟାରୁ ଦିବସ ପାଳନର ଶୁଭାରମ୍ଭ କରାଯାଇଛି। ଡାକ୍ତରଖାନା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଏହା ସହିତ ବାଳାଶ୍ରମରେ ଫଳ ବଣ୍ଟନ ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ସକାଳ 9ଟାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମିନିମମ୍ 200 କର୍ମୀଙ୍କୁ ନେଇ 5 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ରାଲି ଅନୁଷ୍ଠିତ ହେଉଛି। ଏହା ସହିତ ସକାଳ 4ଟାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜିତ କରାଯିବ ସଭା। ନମ୍ବର 3, 25ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଆଜି 25ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। 5827.27 କୋଟିର 25ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 25,292 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ ମିଳିଛି। ନମ୍ବର 4, ଆଜି ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିବେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ଜିଲ୍ଲାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ 455 କୋଟି ଟଙ୍କାରେ ନିର୍ମିତ 2 ଲେନ୍ ବିଶିଷ୍ଟ 81 କିମି, ଏହା ସହିତ 4 ଲେନ୍ ବିଶିଷ୍ଟ 55 କିମି ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ। ପ୍ରାୟ 3 ମାସ ଭିତରେ ତିନି ଥର ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଏହାପରେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ନମ୍ବର 5, ଆଜିଠାରୁ ଡାକୋଟା ବିମାନ ଲୋକାର୍ପଣ। ଆଜି ବିଜୁବାବୁଙ୍କ ଜୟନ୍ତୀରେ ଡାକୋଟା ବିମାନକୁ ଲୋକାର୍ପଣ କରାଯାଉଛି। ଆଜିଠାରୁ ଡାକୋଟା ବିମାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଲୋକାର୍ପଣ କରିବେ। ତେବେ ଆଜି ସକାଳ 9ଟା 25ରେ ଏହାକୁ ଲୋକାର୍ପିତ କରାଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଟର୍ମିନାଲ ସାମ୍ନାରେ ଏହା ରହିଛି। ଆଜିଠାରୁ ସାଧାରଣ ଲୋକମାନେ ଏହାକୁ ବୁଲି ଦେଖିପାରିବେ। ନମ୍ବର 6, ଆଜିଠାରୁ ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ଯାତାୟାତ କରିବ ବିମାନ। ଆଜିଠାରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ସେବା ଆରମ୍ଭ କରାଯାଉଛି। ସେହିପରି ଜେଟ୍ ଏରିନ୍ ପକ୍ଷରୁ ଆକାଶ ଏୟାରଲାଇନ୍ସ ଓଡ଼ିଶାରେ ବିମାନ ସେବା ଆରମ୍ଭ କରିବ। ଏହି ସେବା ଆସନ୍ତା ଏପ୍ରିଲ 17 ତାରିଖଠାରୁ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବେଙ୍ଗାଲୁରୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ପୁନେ ଏବଂ ପୁନେରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ନମ୍ବର 7, ଆଜି ଭ୍ରଷ୍ଟାଚାର ଦିବସ ପାଳନ କରିବ ବିଜେପି। ଆଜି ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ରାଜ୍ୟ ବିଜେପି। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଭ୍ରଷ୍ଟାଚାର ବାରୁଦ ଗଦିରେ ଠିଆ ହୋଇଛି ଓଡ଼ିଶା। ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ 5000 କୋଟି ଟଙ୍କାର ଦୁର୍ନୀତି ହେଉଛି। ପଞ୍ଚାୟତିରାଜ ବ୍ୟବସ୍ଥାର ଆତ୍ମା କାନ୍ଦୁଛି। ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ନାଁରେ ଡ୍ରାମା କରୁଛନ୍ତି। ପ୍ରତିବର୍ଷ ଏପ୍ରିଲ 24ରେ ସମଗ୍ର ଦେଶରେ ପଞ୍ଚାୟତିରାଜ ଦିବସ ପାଳନ ହେଉଛି, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ମାର୍ଚ୍ଚ 5ରେ ଏହାକୁ ପାଳନ କରୁଛି। ନମ୍ବର 8, ପିଆଜ ଉତ୍ପାଦନରେ ଆତ୍ମନିର୍ଭର ହେବ ଓଡ଼ିଶା। ଖୁବ୍ ଶୀଘ୍ର ପିଆଜ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବାକୁ ଯାଉଛି। ବର୍ତ୍ତମାନ ବଳକା ପିଆଜ ଛତିଶଗଡ଼ରୁ ରପ୍ତାନୀ ହେଉଛି। ଏଥର ବଜେଟରେ ମଧ୍ୟ ପ୍ରୋତ୍ସାହନ ରଖାଯାଇଛି। ସବସିଡି 40 ପ୍ରତିଶତରୁ ଅଧିକ ରହିଛି। ସ୍ଥଳ ବିଶେଷରେ ମହିଳା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା ହୋଇଛି। ଫୁଲ, ପିଆଜ, ଫଳ ସବୁଥିରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଏନେଇ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 9, କଲେଜ ପିଲା ପଢ଼ିବେ ଏନ୍ସିସି ପାଠ।
ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ରାଜ୍ୟ ସରକାର ଏବେ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2023-24ରେ ନ୍ୟାସନାଲ କ୍ୟାଡେଟ୍ କର୍ପସ ଏନ୍ସିସି ପାଠ୍ୟକ୍ରମକୁ ଶିକ୍ଷାନୁଷ୍ଠାନରେ ସାମିଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଛି। ଏଥିରେ ପଢ଼ିବା ପାଇଁ ତିନୋଟି ସର୍ତ୍ତ ରହିଛି। 10ରୁ ମେଟ୍ରିକ ପରୀକ୍ଷା। ଆସନ୍ତା 10 ତାରିଖରୁ ମେଟ୍ରିକ ପରୀକ୍ଷା ଦ୍ୱିତୀୟ ସେମେଟିଭ୍ ଆସେସମେଣ୍ଟ ହେବ, ଯାହା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ହାଇସ୍କୁଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମାର 5,41,247 ଜଣ ଛାତ୍ରଛାତ୍ରୀ 3128ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 9, କୋଟିଆ ବିବାଦ। କୋଟିଆ ବିବାଦରେ ଆନ୍ଧ୍ରପ୍ରଦେଶକୁ ସମନ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶକୁ 28 ଦିନ ଭିତରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବିଧାନ ଧାରା 131 ଅନୁସାରେ ଏହି ମାମଲାର ବିଚାର ପାଇଁ ଓଡ଼ିଶା ସରକାର ଆବେଦନ କରିଥିଲେ। କୋଟିଆ ବାବଦରେ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କୁ ସମନ କରିଛନ୍ତି ସୁପ୍ରିମକୋର୍ଟ। 28 ଦିନ ଭିତରେ ହାଜର ହୋଇ କୋଟିଆ ମାମଲାରେ ଓଡ଼ିଶା ଆବେଦନ କରିଥିବା ମାମଲାର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଉଦ୍ଘାଟିତ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବେରୁଣିପଦି ଗାଁରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଡାକ୍ତର ପ୍ରଦୀପ ସେଠୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି ଏହି ବିଶ୍ୱବିଦ୍ୟାଳୟ। ଏଠାରେ ଗ୍ରାମାଞ୍ଚଳର 2500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବିନା ଦେୟରେ ପାଠ ପଢ଼ାଇବାକୁ ଯୋଜନା କରାଯାଇଛି। ନମ୍ବର 11, ମିଶନ ଶକ୍ତିରେ ନିଯୁକ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ମିଶନ ଶକ୍ତି ନବରଙ୍ଗପୁର ପକ୍ଷରୁ 200ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗୋଷ୍ଠୀ ସହାୟିକା, ଏହା ସହିତ ବ୍ୟାଙ୍କ ମିତ୍ର ଓ ଦକ୍ଷ ନଥିପତ୍ର ପରିଚାଳକ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ www.nabarangpur.nic.in ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 28 ବର୍ଷ ହୋଇଥିବା ଆବଶ୍ୟକ। ଦଶମରୁ ଦ୍ୱାଦଶ ପାସ୍ କରିଥିବା ଦରକାର। ନମ୍ବର 12, ଦରଦାମ ବୃଦ୍ଧିକୁ ନେଇ ମହିଳା କଂଗ୍ରେସର ବିକ୍ଷୋଭ। ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରୁଛି କଂଗ୍ରେସ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ହାଲ୍ଲାବୋଲ। ଘରୋଇ ଗ୍ୟାସ ଦର 50 ଟଙ୍କା ବୃଦ୍ଧି କରି ଗରିବଙ୍କ ଉପରେ ବୋଝ ଲଦୁଛନ୍ତି କେନ୍ଦ୍ର ସରକାର। ନମ୍ବର 13, ଆଗକୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ବଢ଼ୁଛି ତାତି। ଏବେଠାରୁ ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ଆଗକୁ ଅସମ୍ଭାଳ ହେବ। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ପାର କଲାଣି। ଆଜି ରାଜଧାନୀ ଭୁବନେଶ୍ୱରରେ ଦିନ 11ଟା ସୁଦ୍ଧା 36.6 ଡିଗ୍ରୀ ସେଲସିୟସ ଛୁଇଁଛି ତାପମାତ୍ରା। ଆଗକୁ ତାପମାତ୍ରା ଅଧିକ ବଢ଼ିବ। ତେବେ ମାର୍ଚ୍ଚ ମାସରେ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 14, ନାନୋ ଡିଏପିକୁ ମିଳିଲା ମଞ୍ଜୁରୀ। କୃଷକମାନଙ୍କ ପାଇଁ ଖୁସି ଖବର। ନାନୋ ଡିଏପିକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଫଳରେ ଡିଏପି ବ୍ୟାଗ ସାର ଏବେ ତରଳ ଭାବରେ ବୋତଲରେ ମିଳିପାରିବ। କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ଫଳରେ ଦେଶର ଚାଷୀକୂଳ ଲାଭବାନ ହେବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡଭିୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ନାନୋ ୟୁରିଆରେ କୌଣସି ପ୍ରକାର ସବସିଡି ନାହିଁ। ତେବେ ବୋତଲ ପ୍ରତି ଏହାର ମୂଲ୍ୟ ବର୍ତ୍ତମାନ 240 ଟଙ୍କା ରହିଛି। ନମ୍ବର 15, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କୋଚିଂ। ଦେଶରେ ଜେଇ ମେନ୍ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତି ଚଲାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏହି ଛାତ୍ରଛାତ୍ରୀମାନେ ଆଇଆଇଟି ଏବଂ ଆଇଆଇଏସ୍ସି ପ୍ରଫେସରମାନଙ୍କଠାରୁ ମାଗଣାରେ କୋଚିଂ ନେଇପାରିବେ। ଆସନ୍ତା ସୋମବାର ଦିନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ପ୍ଲାଟଫର୍ମ ଲଞ୍ଚ କରାଯିବ। ସେହି ପ୍ଲାଟଫର୍ମରେ ଆଇଆଇଟି ଏବଂ ଆଇଆଇଏସ୍ସି ପ୍ରଫେସରମାନଙ୍କ ଦ୍ୱାରା ରେକର୍ଡ ଭିଡ଼ିଓ ଅପଲୋଡ଼ କରାଯିବ। ନମ୍ବର 16, କେନ୍ଦ୍ରୀୟ କର୍ମଚାରୀମାନେ ପାଇବେ ପୁରୁଣା ପେନ୍ସନ୍। କେନ୍ଦ୍ର ସରକାର ତାର ସମସ୍ତ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। କେନ୍ଦ୍ର ସରକାରଙ୍କ ତରଫରୁ କିଛି କର୍ମୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। ଏହାକୁ ନେଇ କର୍ମିକ ମନ୍ତ୍ରାଳୟ ଏକ ଆଦେଶନାମା ଜାରି କରିଛି। ସରକାରଙ୍କ ତରଫରୁ ଶୁକ୍ରବାର ଦିନ ଜାରି କରାଯାଇଥିବା ଏହି ଆଦେଶନାମାରେ କୁହାଯାଇଛି, କେନ୍ଦ୍ର କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। ନମ୍ବର 17, 2024 ସୁଦ୍ଧା ଓଡ଼ିଶା ରାସ୍ତା ଆମେରିକା ଭଳି ହେବ। 2024 ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ରାସ୍ତା ଆମେରିକା ମାନର ରାସ୍ତା ହେବ। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ମାନର ହେବ। ଏକ ସାକ୍ଷାତକାରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 18, ଇ ଶ୍ରମ କାର୍ଡ଼ରେ ମିଳିବ ଶ୍ରମିକମାନଙ୍କୁ ଅନେକ ଲାଭ। ଅଳ୍ପ କାମ କରି ଅଧିକା ଫାଇଦା ପାଇବାକୁ ଚାହୁଁଥିଲେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ତେବେ ଏଥିରେ ଆପଣ ରେଜିଷ୍ଟ୍ରେସନ ହେବା ସହିତ ସରକାରଙ୍କର ଅନେକ ସୁବିଧା ସୁଯୋଗ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ସଫଳତାର ସହିତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କୁ ଇ ଶ୍ରମ କାର୍ଡ଼ ଏହାପରେ ମିଳିବ। ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ସମସ୍ତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଆପଣ ଏହାଦ୍ୱାରା ଲାଭ ପାଇବେ। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମିଳୁଛି। ନମ୍ବର 19, ସୁନା କିଣିବା ଆଗରୁ ଜାଣି ରଖନ୍ତୁ, ଜାରି ହେଲା ନୂଆ ନିୟମ। ଯଦି ଆପଣ ମାର୍ଚ୍ଚ 30 ପରେ ସୁନା କିମ୍ବା ଏହାର ଅଳଙ୍କାର କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସୁନା ଓ ଅଳଙ୍କାର କିଣିବା ଓ ବିକ୍ରୟ କରିବା ପାଇଁ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ କହିଛି ଯେ ମାର୍ଚ୍ଚ 31, 2023 ପରେ ହଲମାର୍କ ବିନା ସୁନା ଅଳଙ୍କାର ଏବଂ କୌଣସି ପ୍ରକାର ସୁନା ଆଉ ବିକ୍ରି ହେବ ନାହିଁ। ନମ୍ବର 20, ଦେଶରେ ବ୍ୟାପିବାରେ ଲାଗିଛି ଆଉ ଏକ ନୂଆ ଭାଇରସ H3N2। Corona ମହାମାରୀରୁ ଦେଶ ମୁକ୍ତି ପାଇବାର କିଛି ଦିନ ନ ପୂରୁଣୁ ପୁଣି ଦେଶରେ ଆଉ ଏକ ନୂଆ ଭାଇରସର ଫ୍ଲୁ ବ୍ୟାପିବାରେ ଲାଗିଲାଣି। ଏନେଇ ଆଇସିଏମ୍ଆର୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇସିଏମ୍ଆର୍ର ସୂଚନା ଅନୁସାରେ ଏହି ଭାଇରସର ନାଁ ହେଉଛି H3N2। ଏହା ବାୟୁରେ ବ୍ୟାପିବାରେ ଲାଗିଛି। ଶ୍ୱାସକ୍ରିୟାରେ ଭିତରକୁ ଯିବା ସହିତ ସଂକ୍ରମଣ ସହିତ ଜ୍ୱର ଅନୁଭବ ହେଉଛି। ନମ୍ବର 21, ମନୀଷ ସିସୋଦିଆଙ୍କ ରିମାଣ୍ଡ ଅବଧି ବଢ଼ିଲା। ଦିଲ୍ଲୀ କୋର୍ଟ ଶନିବାର ଦିନ ଆମ୍ ଆଦମୀ ପାର୍ଟିର ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିଛନ୍ତି। ଦିଲ୍ଲୀର ଅବକାରୀ ଦୁର୍ନୀତି ସହ ସମ୍ବନ୍ଧିତ ଏକ ମାମଲାରେ ଗିରଫ ହୋଇଥିବା ମନୀଷ ସିସୋଦିଆଙ୍କୁ ଦିଲ୍ଲୀ କୋର୍ଟ ଜାମିନ ଆବେଦନ ଖାରଜ କରିଛନ୍ତି। ଦିଲ୍ଲୀ କୋର୍ଟ ମନୀଷ ସିସୋଦିଆଙ୍କୁ ରିମାଣ୍ଡରେ ନେବାକୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଅବଧି। ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଆସନ୍ତା 10 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 22, ଦେଶରେ ନିର୍ମାଣ ହେଲା ବିଶ୍ୱରେ ପ୍ରଥମ ଥର ବାଉଁଶ କ୍ରାସ୍ ବ୍ୟାରିୟର। ମହାରାଷ୍ଟ୍ର ଚନ୍ଦ୍ରପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ 200 ମିଟର ପର୍ଯ୍ୟନ୍ତ ଲମ୍ବା ବାଉଁଶ କ୍ରାସ୍ ବ୍ୟାରିୟର ନିର୍ମାଣ କରାଯାଇଛି। ଶନିବାର ଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ପ୍ରଥମେ ସୂଚନା ଦେଇଛନ୍ତି। ଦେଶ ଏବଂ ବାଉଁଶ ଉଦ୍ୟୋଗୀମାନଙ୍କ ପାଇଁ ଭଲ ଖବର ଏବଂ ଏହା ଏକ ସଫଳତା ବୋଲି ସେ କହିଛନ୍ତି। ଏହି ସୁରକ୍ଷା ବାଡ଼ ଷ୍ଟିଲର ଉତ୍ତମ ବିକଳ୍ପ ଏବଂ ପରିବେଶ ପାଇଁ ଉପଯୋଗୀ ବୋଲି ସେ କହିଛନ୍ତି। ନମ୍ବର 23, ହୋଲି ଖେଳରେ ଲାଗିଲା 144 ଧାରା। ଗତ 3 ବର୍ଷ ପରେ ଚଳିତ ବର୍ଷ ହୋଲି ଖେଳିବାକୁ ଲୋକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ଏହା ଉପରେ ଏବେ ଦାଉ ସାଜିଛି ପ୍ରଶାସନ। ହୋଲି ଉପରେ ଜାରି ହୋଇଛି କଟକଣା। ହୋଲି ସେଲିବ୍ରେସନ ଉପରେ 144 ଧାରା ଜାରି କରାଯାଇଛି। ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ହୋଲି ପର୍ବକୁ ସେଲିବ୍ରେସନ କରିବା ଉପରେ 144 ଧାରା ଜାରି ହୋଇଛି। ଝୁନଝୁନ ଏବଂ ବନସୁଆଡ଼ା ପରେ ଭାରତ ପାକ ଅନ୍ତରାଷ୍ଟ୍ରୀୟ ବର୍ଡର ନିକଟସ୍ଥ ସମସ୍ତ ଜିଲ୍ଲାରେ 144 ଧାରା ଲାଗିଛି। ନମ୍ବର 24, ଛଅଟି କାଶ ସିରପ ନିର୍ମାତା କମ୍ପାନୀଙ୍କ ଲାଇସେନ୍ସ ବାତିଲ। ମହାରାଷ୍ଟ୍ର ସରକାର କାଶ ସିରପ ଉତ୍ପାଦନକାରୀଙ୍କ ଲାଇସେନ୍ସକୁ ସ୍ଥଗିତ କରିଛନ୍ତି। ଏଥିରେ ଛଅଟି କାଶ ସିରପ ନିର୍ମାତାକାରୀଙ୍କ ଲାଇସେନ୍ସକୁ ରୋକ ଲଗାଯାଇଛି। ସେମାନେ ଉତ୍ପାଦିତ କରୁଥିବା ନିୟମ ଭାଙ୍ଗିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବିଧାନସଭାରେ ରାଜ୍ୟ ସରକାର ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 25, ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଆଉ ମାଗଣା ନୁହେଁ। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଆଉ ମାଗଣା ହେବ ନାହିଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜୋରିମାନା ନେଉଛି। ସମୟସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜୋରିମାନା ରାଶି ବୃଦ୍ଧି କରାଯିବ। ଜୁନ୍ 30, 2022 ପରେ ଆୟକର ବିଭାଗ ଜୋରିମାନାକୁ ଦ୍ୱିଗୁଣିତ କରିଥିଲା। ମାର୍ଚ୍ଚ 31 ପରେ ପୁଣି ଥରେ ଜୋରିମାନା ବୃଦ୍ଧି କରାଯିବ। ନମ୍ବର 26, ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏଠାରେ ବେଲଗାମ ହେଉଛି ଦରଦାମ। ସାଧାରଣ ଜନତାଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସ୍ଥିତି ଏଭଳି ହେଲାଣି, ଦୁଇ ବେଳା ଖାଦ୍ୟ ସଂଗ୍ରହ କରିବା କଷ୍ଟକର। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 31%ରୁ ଟପି ସାରିଛି, ଯାହା ଗତ 58 ବର୍ଷ ମଧ୍ୟରେ ସର୍ବାଧିକ।
ନମ୍ବର 27, ଇନ୍ଦୋର ପିଚ୍କୁ ଖରାପ ରେଟିଂ ଦେଲା ଆଇସିସି। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ସମସ୍ତଙ୍କୁ ଚକିତ କରିଛି। ମ୍ୟାଚର ତୃତୀୟ ଦିନର ପ୍ରଥମ ସେସନରେ ହିଁ ଅଷ୍ଟ୍ରେଲିଆ ଭାରତକୁ ହରାଇ କ୍ରିକେଟ ଫ୍ୟାନମାନଙ୍କୁ ଝଟକା ଦେଇଛି। ତେବେ ତୃତୀୟ ଟେଷ୍ଟ ଖେଳାଯାଉଥିବା ଇନ୍ଦୋର ଷ୍ଟାଡିୟମକୁ ଖରାପ ରେଟିଂ ଦେବା ସହିତ ସବୁଠାରୁ ନିମ୍ନମାନର କହିଛନ୍ତି ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ। ତେବେ ଏଥିପାଇଁ ଅପିଲ କରିବାକୁ ବିସିସିଆଇକୁ 14 ଦିନର ସମୟ ଦିଆଯାଇଛି। ନମ୍ବର 28, ରିଲିଜ୍ ହେଲା ଓଡ଼ିଆ ଫିଲ୍ମ। ରିଲିଜ୍ ହୋଇଛି ଓଲିଉଡ଼ ଫିଲ୍ମ ବାପା ସୁପରମ୍ୟାନ୍। ଓଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଷ୍ଟାର ଫିଲ୍ମରେ ବାପା ଭୂମିକାରେ ନଜର ଆସିଛନ୍ତି। ପୁଅ ଚରିତ୍ରରେ ଶୁଭମ ଫିଲ୍ମରେ ନଜର ଆସିଛନ୍ତି। ଓଙ୍କାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମ 25ଟି ହଲରେ ରିଲିଜ୍ ହୋଇଛି।